ବିଶ୍ୱାସରେ ବିଷ, ଡ୍ର ଖୋଲି ଟଙ୍କା ନେଇଗଲା ଯୁବକ। ଭୁବନେଶ୍ୱର ପାହାଳ ମାର୍କେଟରେ ଅଜିତ କୁମାର ସାହୁଙ୍କର ଦୋକାନ। ଅଜିତଙ୍କ ଦୋକାନକୁ ନୀଳ ଟି-ସାର୍ଟ ପିନ୍ଧିଥିବା ଯୁବକ ଗତ ଏକ ମାସ ହେବ ପ୍ରତିଦିନ ସନ୍ଧ୍ୟା 7ଟାରୁ 8ଟା ଦୋକାନକୁ ଆସିଥାନ୍ତି। ଧୀରେ ଧୀରେ ଦୋକାନର ଯିଏ ମାଲିକ ରହିଥିଲେ ଅଜିତ, ତାଙ୍କ ସହିତ ଯୁବକଙ୍କର ସମ୍ପର୍କ ମଧ୍ୟ ବଢ଼ିଥିଲା। କିନ୍ତୁ ବିଶ୍ୱାସର ଫାଇଦା ଉଠାଇ ଲୁଟ୍ କରିଛନ୍ତି ଯୁବକ ଜଣକ, ଯାହାର ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ ସିସିଟିଭିରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଛି। ଜଣେ କେମିତି ବିଶ୍ୱାସ କରିଛନ୍ତି ଏବଂ ଏ ବିଶ୍ୱାସରେ ଏ ଯୁବକ ଜଣକ ବିଷ ଦେଇଛନ୍ତି, ତାର ଚିତ୍ର ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଆମେ ଯଦି କହିବା, ଭୁବନେଶ୍ୱର ପାହାଳରେ ଅଜିତଙ୍କର ଭେରାଇଟି ଷ୍ଟୋର ରହୁଛି। ଷ୍ଟୋରରୁ ଟଙ୍କା ଚୋରି କରାଯାଇଛି ଏବଂ ଯାହା କୁହାଯାଉଛି ପାଖାପାଖି 9000 ଟଙ୍କା ଚୋରି କରାଯାଇଛି। ଏନେଇ ଥାନାରେ କୌଣସି ମାମଲା ହୋଇନଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ଜଣେ ବନ୍ଧୁତା ସ୍ଥାପନ କରୁଛନ୍ତି, ପରବର୍ତ୍ତୀ ସମୟରେ ଏ ବନ୍ଧୁତାର ସୁଯୋଗ ନେଇ ଡ୍ର ଖୋଲି, ଡ୍ରର କ୍ୟାସିୟର ପଏଣ୍ଟ ଖୋଲି ସେଠୁ ଟଙ୍କା ଚୋରି କରାଯାଉଛି। 9000 ଟଙ୍କା ଲୁଟି ନେଇଛନ୍ତି ଏ ବ୍ୟକ୍ତି ଜଣକ। ବର୍ତ୍ତମାନ ସମୟରେ ଏ ଘଟଣାର ସିସିଟିଭି ଫୁଟେଜ ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ପ୍ରଶ୍ନ ଆସୁଛି କି କାହାକୁ ବିଶ୍ୱାସ କରିବାର ଆବଶ୍ୟକତା ରହୁଛି? କାରଣ ଯେତେବେଳେ ବିଶ୍ୱାସ କରାଯାଉଛି, ଜଣେ ବନ୍ଧୁତା ସ୍ଥାପନ କରୁଛନ୍ତି, ପରବର୍ତ୍ତୀ ସମୟରେ ଚୋରି କରୁଛନ୍ତି, ଫେରାର ହେଉଛନ୍ତି, ଏହାକୁ ନେଇ ସାଧାରଣରେ ବିଶ୍ୱାସ କରିବାକୁ ମଧ୍ୟ ଡର ଲାଗୁଛି। ଅଧିକ ଆଲୋଚନା କରିବା, ଦୋକାନୀ ମାଲିକ ଅଜିତ କୁମାର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଅଜିତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ପ୍ରଥମେ କ'ଣ ଘଟିଥିଲା? ମାସେ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର କ୍ୟାସ୍ ଯାହା ରହୁଛି 9000 ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। କେମିତି ଆପଣ ଏତେ ବିଶ୍ୱାସ କରିପାରିଲେ ସେ ଅଜଣା ବ୍ୟକ୍ତିଙ୍କ ଉପରେ?
ଆକ୍ଚୁଆଲି କ'ଣ ହେଇଛି କି ମ୍ୟାଡ଼ାମ, ଯେ ମୋର ଗୋଟେ ସ୍ନାକ୍ସର ଦୋକାନ ମ୍ୟାଡ଼ାମ ପାହାଳରେ, ଠିକ ଅଛି ମ୍ୟାଡ଼ାମ। ଏଥିରେ କ'ଣ କି ଗୋଟେ ଲୋକଟା କ'ଣ ହେଇଛି ନା, ମାସେ ଦେଢ଼ ମାସ କଣ୍ଟିନ୍ୟୁଅସଲି ସେ ଆସନ୍ତି ଦୋକାନକୁ ସନ୍ଧ୍ୟା 7ଟାରୁ 8:30 ଭିତରେ। ହ୍ୟାଲୋ?
ହୁଁ, କୁହନ୍ତୁ।
ହଁ, ତ ସେ କ'ଣ ହେଇଛି ନା, ଯେହେତୁ ମାସେ ଦେଢ଼ ମାସ ହେଲାଣି ଗୋଟେ ଲୋକ କଣ୍ଟିନ୍ୟୁଅସଲି ଆସୁଛନ୍ତି, ତ ଗୋଟେ କ'ଣ ବିଶ୍ୱାସ ଗୋଟେ ସେ ବି ଏମିତି ବି ହେଇଛି ଯେ କି ବାକି ବି ନିଅନ୍ତି, ତାପରେ ଆଣିକି ନିଜେ ନିଜେ ପେମେଣ୍ଟ ବି କରିକି ଯାଆନ୍ତି। ତ ଦିନେ କ'ଣ ହେଇଛି ନା, ମୁଁ ଦୋକାନରେ ଲୋକ ବି ଗହଳି ଥିଲେ, ତ ମୁଁ କିଛି ଜିନିଷ ନବା ଆଣିବା କରୁଥିଲି। ତ ସେ କ'ଣ କଲେ ନା, ସେଇ ମୋମେଣ୍ଟରେ କ'ଣ ନା, ମୋର ଯେତେବେଳେ ପଛ ଡ୍ର ରହୁଛି ଯୋଉଠି କ୍ୟାସ୍ ରୁହେ, ସେ ଆସିକି କ'ଣ ନା ସେ ଚେକ୍ କରୁଛନ୍ତି ଡ୍ର। ଯେତେବେଳେ ସିସିଟିଭି ମୁଁ ଦେଖିଲି, ତ ଦେଖିଲା ବେଳକୁ ଯେତେବେଳେ ଇଭିନିଂରେ ମୁଁ ଯେତେବେଳେ କ୍ୟାସ୍ କଲେକ୍ସନ ପାଇଁ, ତା ପୂର୍ବ ଦିନ ସେଲ୍ସ ଯାହା ବି ଥିଲା, ତା ସେଥିରେ ବି କିଛି ଆମାଉଣ୍ଟ ଥିଲା, ପ୍ଲସ୍ ସେଇ ଡେର ବି କିଛି ଆମାଉଣ୍ଟ ଥିଲା। ତ ଯେତେବେଳେ ମୁଁ ଇଭିନିଂରେ ନାଇଟ୍ରେ ଯେତେବେଳେ ଚେକ୍ କଲି ଯେ କ୍ୟାସ୍ ନାହିଁ, ତାପରେ ମୁଁ ସିସିଟିଭି ଦେଖିଲା ବେଳକୁ ଏଇଭଳିଆ ଘଟଣା ଘଟିଛି। ଯେତେବେଳେ ସିସିଟିଭି ଦେଖିଲି ଯେ ଏଇ ଲୋକଟା ଯିଏକି ମୋତେ ପରିଚୟ ଦେଇଥିଲା କି ମୁଁ ଓମଫେଡରେ କୋଲ୍ଡ ଷ୍ଟୋରେଜ ଅଛି କଟକରେ, ତା ଘର ହଉଛି ପଟିଆ।
ଓକେ, ବର୍ତ୍ତମାନ ସମୟରେ ଆପଣ ପୋଲିସ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏ ଘଟଣା ବାବଦରେ?
ପୋଲିସ ଥାନାର ଯିଏ ଅଛନ୍ତି ଆମର ଲୋକାଲ ପୋଲିସ, ତାଙ୍କୁ ମୁଁ ଏ କଥା ଜଣେଇଥିଲି, କିନ୍ତୁ ମୁଁ କିଛି ଏଫଆଇଆର କିଛି ଲଜ୍ କରିନଥିଲି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଦୋକାନ ମାଲିକ ଯିଏ ଥିଲେ ଅଜିତ କୁମାର ସାହୁ ଏବଂ କିଭଳି ଭାବେ ତାଙ୍କ ଦୋକାନ ଲୁଟ୍ ହୋଇଛି ତାର ସିସିଟିଭି ଭିଜୁଆଲ ଆସିଛି ସାମ୍ନାକୁ।